ବାସ୍ତୁଶାସ୍ତ୍ରରେ ନିୟମ ଜୀବନ ଉପରେ ବିଭିନ୍ନ ପ୍ରଭାବ ପକାଇଥାଏ, ଯାହା ଆମ ଜୀବନକୁ ସହଜ କରିଦେଇଥାଏ। ବାସ୍ତୁଶାସ୍ତ୍ରକୁ ଅନେକ ଲୋକ ବିଶ୍ୱାସ କରୁଥିବା ଆଉ କିଛି ଲୋକ ଏହାକୁ ମାନିନଥାନ୍ତି। ଅନେକ ଜିନିଷ ବାସ୍ତୁଶାସ୍ତ୍ର ସହିତ ଜଡ଼ିତ ରହିଥାଏ, ଯାହା ଉନ୍ନତି ଏବଂ କ୍ଷୟର କାରଣ ହୋଇଥାଏ। ତେବେ ବେଡରୁମ୍ ସହିତ ଜଡ଼ିତ 5ଟି ବାସ୍ତୁଶାସ୍ତ୍ର ନିୟମ ସମ୍ପର୍କରେ ଆସନ୍ତୁ ଜାଣିବା। ବେଡରୁମ୍ରେ ବିଛଣାକୁ ସାଧାରଣତଃ ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ। ଏହା ବେଡରୁମ୍ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଥାଏ। ବେଡରୁମ୍ ଭିତରେ ଜୋତା କିମ୍ବା ଚପଲ ପିନ୍ଧିବା ଉଚିତ ନୁହେଁ। ଏହା ଘର ପ୍ରତି କ୍ଷତିକାରକ ହୋଇଥାଏ। ତେଣୁ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଏହା କରିବା ଅନୁଚିତ। ଶୋଇବା ଘରେ ଦର୍ପଣ ଲଗାନ୍ତୁ ନାହିଁ। ଦର୍ପଣ ଲଗାଇବା ଦ୍ୱାରା ଘରର ବାସ୍ତୁଶାସ୍ତ୍ର ନଷ୍ଟ ହୋଇଯାଇଥାଏ। ବୈବାହିକ ଜୀବନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ, ଘରେ କଳହ ଲାଗି ରୁହେ। ଯଦି ଆପଣ ବେଡରୁମ୍ରେ ଦର୍ପଣ ରଖୁଛନ୍ତି, ତେବେ ବେଡ୍ ସିଧାରେ ଏହାକୁ ରଖନ୍ତୁ ନାହିଁ। ଶୋଇବା ଘରେ କେବେ ବି ଖାଇବା ଉଚିତ ନୁହେଁ। ଶୋଇବା ଘରେ ଖାଇବା ଦ୍ୱାରା ଦାରିଦ୍ର୍ୟତା ଦେଖାଦେଇଥାଏ। ଲୋକମାନେ ବେଡରୁମ୍ରେ ସାଧାରଣତଃ ଲ୍ୟାପଟପ୍ ବ୍ୟବହାର କରନ୍ତି, ଯାହା ଘର ଉପରେ କୁପ୍ରଭାବ ପକାଇଥାଏ। ଏପରି କରିବା ଦ୍ୱାରା ମାନସିକ ଚାପ ବଢ଼ିଥାଏ। ତେଣୁ ଫୋନ୍, ଲ୍ୟାପଟପ୍ ବେଡରୁମ୍ରେ ରଖନ୍ତୁ ନାହିଁ, ନଚେତ୍ ଘର ଉପରେ ନକାରାତ୍ମକ ପ୍ରଭାବ ପକାଇବ।